ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜି ଉଦଯାପିତ ହୋଇଛି ପ୍ରବାସୀ ଭାରତୀୟ ସମ୍ମିଳନୀ, ଅର୍ଥାତ୍ ସରିଯାଇଛି। ପ୍ରବାସୀମାନେ ଓଡ଼ିଶା ବିକାଶରେ ହୁଅନ୍ତୁ ଭାଗିଦାରୀ, ଏଭଳି ମଧ୍ୟ ଆଜି କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଉଦଯାପନୀ ସମ୍ମିଳନୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଉପସ୍ଥିତ ପ୍ରବାସୀ ଓଡ଼ିଆ ଲୋକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ ଏବଂ 23 ଜଣ ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିସହିତ ପ୍ରବାସୀଙ୍କ ସଫଳ କାହାଣୀ ବିଶ୍ୱବାସୀଙ୍କୁ ଅଭିଭୂତ କରିଛି, ଆଗାମୀ ଦିନରେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଦର୍ଶ ହେବ ବୋଲି ମଧ୍ୟ ସେ କହିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି କି ପ୍ରବାସୀ ଭାରତୀୟ ସମ୍ମିଳନୀ ହୃଦୟର ମିଳନ, ନୂଆ ନୂଆ ଚିନ୍ତାଧାରା, ଭାବର ଆଦାନ ପ୍ରଦାନ ପାଇଁ ସ୍ମରଣୀୟ ରହିବ। ଏହି ସମ୍ମିଳନୀ ଜରିଆରେ ଓଡ଼ିଶା ସାରା ବିଶ୍ୱ ପାଖରେ ପହଞ୍ଚି ପାରିଛି। ଓଡ଼ିଆ ଭାଷା ବିଭାଗ ତରଫରୁ ପ୍ରବାସୀ ଭାରତୀୟଙ୍କ ପାଇଁ ଜଣେ ନୋଡାଲ ଅଫିସର ରଖିବାକୁ ଏ ଅବସରରେ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ପୁରା ରାଜ୍ୟର ସଂସ୍କୃତି ପରମ୍ପରା ଦେଖିବାକୁ ମିଳିଛି। ରାଜ୍ୟର କଳା ସଂସ୍କୃତି ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଲୁକା କଳା ସବୁ ଏକାଠି ଗୋଟିଏ ବାସ୍କେଟରେ ପ୍ରଦର୍ଶିତ ହେବା ଖୁବ୍ ପ୍ରଶଂସନୀୟ ଥିଲା। ତା ସହିତ ଅନ୍ୟ ରାଜ୍ୟର କଳା ସଂସ୍କୃତି କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ ସ୍ଥାନିତ ହୋଇଛି। ଏହା ଭାରତ ଏବଂ ଓଡ଼ିଶାର ମହାନ ପରମ୍ପରାକୁ ଦର୍ଶାଉଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଅନୁଷ୍ଠିତ ପ୍ରଦର୍ଶନୀ ଆସନ୍ତା 2 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 12 ତାରିଖ ସନ୍ଧ୍ୟା ଯାଏ ଖୋଲା ରହିବ। ଏ ଘୋଷଣା ବି କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ, ସାଧାରଣ ଲୋକ ନିଃଶୁଳ୍କରେ ପ୍ରବେଶ କରିପାରିବେ ଏବଂ ଏହାକୁ ଉପଭୋଗ ବି କରିପାରିବେ। ପ୍ରବାସୀ ଭାରତୀୟ ସମ୍ମାନ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରବାସୀ। ତେବେ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ, ତାର ଆଜି ଉଦଯାପନ ଉତ୍ସବ ଥିଲା, ଅର୍ଥାତ୍ ଉଦଯାପିତ ହୋଇଯାଇଛି, କିନ୍ତୁ ଅନେକ ଗୁଡ଼ିଏ ସ୍ମୃତି ଏଠାରେ ଛାଡ଼ି ହୋଇଯାଇଛି, ଯାହାକୁ ଆଜି ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ବ୍ୟାଖ୍ୟା କରିଥିଲେ। ପ୍ରବାସୀମାନେ ଓଡ଼ିଶା ବିକାଶରେ ଭାଗିଦାରୀ ହୁଅନ୍ତୁ, ଏଭଳି ଅପିଲ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଦଯାପନୀ ସମ୍ମିଳନୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ଉପସ୍ଥିତ ରହି ପ୍ରବାସୀ ଓଡ଼ିଆ ଲୋକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। 23 ଜଣ ପ୍ରବାସୀଙ୍କୁ ଏ ଅବସରରେ ଭାରତୀୟ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ଏଥିସହିତ ପ୍ରବାସୀଙ୍କ ସଫଳ କାହାଣୀ ମଧ୍ୟ ବିଶ୍ୱବାସୀ ଜାଣନ୍ତୁ, ଏକଥା ମଧ୍ୟ କହିଛନ୍ତି ଏବଂ ବିଶ୍ୱବାସୀଙ୍କୁ ଯାହା ଅଭିଭୂତ କରିଛି, ଆଗାମୀ ଦିନରେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ଆଦର୍ଶ ହେବ ବୋଲି ମଧ୍ୟ ସେ କହିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ପ୍ରବାସୀ ଭାରତୀୟ ସମ୍ମିଳନୀ ହୃଦୟର ମିଳନ, ନୂଆ ନୂଆ ଚିନ୍ତାଧାରା, ଭାବର ଆଦାନ ପ୍ରଦାନ ପାଇଁ ସ୍ମରଣୀୟ ହୋଇ ରହିବ ଏବଂ ଏହି ସମ୍ମିଳନୀ ଜରିଆରେ ଓଡ଼ିଶା ସାରା ବିଶ୍ୱ ପାଖରେ ପହଞ୍ଚି ପାରିଛି। ଓଡ଼ିଆ ଭାଷା ବିଭାଗ ତରଫରୁ ପ୍ରବାସୀ ଭାରତୀୟଙ୍କ ପାଇଁ ଜଣେ ନୋଡାଲ ଅଫିସର ରଖିବାକୁ ମଧ୍ୟ ଘୋଷଣା ହୋଇଛି। ତେବେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଝଲସିଛି ରାଜ୍ୟର ସଂସ୍କୃତି ପରମ୍ପରା, ରାଜ୍ୟର କଳା ଏବଂ ସଂସ୍କୃତି ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାଲୁକା କଳା ସବୁ ଏକାଠି ଗୋଟିଏ ବାସ୍କେଟରେ ପ୍ରଦର୍ଶିତ ହେବା ମଧ୍ୟ ଖୁବ୍ ପ୍ରଶଂସନୀୟ ଥିଲା। ତା ସହିତ ଅନ୍ୟ ରାଜ୍ୟର କଳା ସଂସ୍କୃତି କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ ସ୍ଥାନିତ ପାଇଛି। ଏହା ଭାରତ ଏବଂ ଓଡ଼ିଶାର ମହାନ ପରମ୍ପରାକୁ ଦର୍ଶାଉଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏବଂ ଭାରତୀୟ ବା ପ୍ରବାସୀ ଭାରତୀୟ ସମ୍ମିଳନୀରେ ଅନୁଷ୍ଠିତ ପ୍ରଦର୍ଶନୀ, ଯାହା କୁହାଯାଉଛି କି ଆସନ୍ତା 2 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 12 ତାରିଖ ସନ୍ଧ୍ୟା ଯାଏଁ ଖୋଲା ରହିବ, ଯାହାକୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିବ 2 ଦିନ ଯାଏଁ ଏବଂ ସାଧାରଣ ଲୋକ ବା ସାଧାରଣ ଜନତା ନିଃଶୁଳ୍କରେ ଆସିପାରିବେ ଏବଂ ଏହାର ମଜା ମଧ୍ୟ ଉଠାଇ ପାରିବେ, ଉପଭୋଗ କରିପାରିବେ। ପ୍ରବାସୀ ଭାରତୀୟ ସମ୍ମାନ ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ପ୍ରବାସୀ। ତେବେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେଇଛନ୍ତି ଉତ୍ତରପ୍ରଦେଶର ଜନ୍ମିତ ୟୁଏଇରେ ସାଇରି ପାଇଁ ଗୋଲ୍ଡେନ୍ ଭିସା ପାଇଥିବା ପ୍ରସିଦ୍ଧ ଶାୟର ହାଇଦର ଅମନ ହାଇଦର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଯଯାତି କେଶରୀ ମହାନ୍ତି।
ପ୍ରବାସୀ ଭାରତୀୟ ସମ୍ମିଳନୀରେ ଦେଶ ବିଦେଶରୁ ଅନେକ ପ୍ରବାସୀ ଭାରତୀୟ ଯୋଗ ଦେଇଛନ୍ତି, କିନ୍ତୁ ଆମ ସହିତ ଏବେ ଅଛନ୍ତି ବିଶ୍ୱ ପ୍ରସିଦ୍ଧ ସାୟର, ଯାହାକୁ ୟୁଏଇ ଗଭର୍ଣ୍ଣମେଣ୍ଟ କେବଳ ସାଇରୀ ପାଇଁ ଗୋଲ୍ଡେନ୍ ଭିସା ଦେଇଛନ୍ତି। ସେ ହେଉଛନ୍ତି ହାଇଦର ଅମନ ହାଇଦର। ଆମେ ତାଙ୍କ ସହିତ କଥା ହେବା, ତାଙ୍କ ମୁହଁରୁ କିଛି ସାୟର ଗଜଲ ବି ଶୁଣିବା, ଜାଣିବା ପିଭିଡି ବିଷୟରେ ସେ କେତେ ଉତ୍ସାହିତ ଅଛନ୍ତି और ଅବଜେକ୍ଟିଭକୁ ନେଇ କେତେ ଆଶାବାଦୀ ଅଛନ୍ତି। पहले तो आपको स्वागत है उड़ीसा में और हमारे चैनल में भी।
जय हिंद, जय जगन्नाथ, जय श्री राम।
हैदर जी, आपके बारे में बहुत सुना है, पढ़ा है, आपके मुंह से जानना चाहेंगे, आप ऐसे कौन सा शायर है जिसको आपके गोल्डन वीजा मिला आपकी शायरी बलबूते पर।
जी। जी देखिए, हाँ, यूएई में एक उन्होंने स्कीम चलाई है कि जो भी कुछ अलग लीक से अलग हटके कोई कर रहा है, जैसे डॉक्टर्स हैं, साइंटिस्ट हैं, अच्छे स्टूडेंट्स हैं, ऐसी एक कैटेगरी है आर्ट एंड कल्चर। तो आर्ट एंड कल्चर में मैं पहला नॉन अरबिक पोएट हूँ जिसको उन्होंने गोल्डन वीज़ा अवार्ड किया है। गोल्डन वीज़ा 10 साल का रिन्यूएबल वीज़ा है, तो हमें किसी की स्पॉन्सरशिप नहीं चाहिए, हमें गवर्नमेंट ने खुद स्पॉन्सर किया है।
सर, जो ऑब्जेक्टिव है सर इसका पीछे, उड़ीसा में ही पहली बार हो रहा है, उड़ीसा को इन्वेस्टमेंट आएगा, विकसित भारत की बातें बोले जा रहे हैं, उसमें डायस्पोरा के कंट्रीब्यूशन के बारे में बोले जा रहे हैं। अब लगता है ये कुछ सही प्लेटफॉर्म है जिसमें कुछ कंट्रीब्यूशन मिल सकता है डेवलप नेशन?
बिल्कुल, ये बिल्कुल सही प्लेटफॉर्म है और उड़ीसा के ही विकास की बात नहीं होगी, आप पूरे देश के विकास की बात होगी, पूरे देश के डेवलपमेंट की बात होगी। और अभी प्रधानमंत्री जी कल ये बात कह के गए हैं, नारी शक्ति, देश का विकास, उसमें डायस्पोरा का योगदान। तो मुझे वो वक्त, मैं नहीं था 1965 में, लेकिन मुझे वो वक्त भी मैंने पढ़ा है, देखा है कि जहाँ पे जब लाल बहादुर शास्त्री जी ने युद्ध के दौरान आह्वान किया था देश की जनता से, तो देश की जनता ने सब कुछ अपना देश के नाम कर दिया था। उसी तरह से प्रधानमंत्री जी का आह्वान है, प्रधान सेवक का आह्वान है, देश के लीडर का आह्वान है कि हमें 2047 तक इसे विकसित बनाना है। तो बिल्कुल उन्होंने आह्वान किया है, जनता उनके साथ है, डायस्पोरा उनके साथ है। हम कोशिश करेंगे ज़्यादा से ज़्यादा इन्वेस्टमेंट लाने की, और हमारे यहाँ सबसे ज़्यादा यूथ हैं इस दुनिया में, तो हम उनका इस्तेमाल करके 2037 थोड़ा लंबा है, मैं प्रधानमंत्री जी से ये कहना चाहता हूँ कि हम थोड़ा जल्दी कर देंगे काम, आप बस हमारा उत्साह और मनोबल बढ़ा के रखिए।
बहुत खूब, बहुत खूब। सर, आखिरी में जानना चाहेंगे उड़ीसा के हॉस्पिटलिटी के बारे में। अब 2 दिन, 3 दिन तक यहाँ पे हो गया।
सर, ये तो उड़ीसा क्या, पूरा भारत अतिथि देवो भवा पे विश्वास रखता है और बिल्कुल उसी तरह से बहुत अच्छी मेहमान नवाजी है, बहुत प्यार करने वाले लोग हैं। मुझे एक गाड़ी में एक साहब लेके घूम रहे रिंकू जी, वो बेचारे जब उन्हें बुला लो वो आ जाते हैं, उन्होंने रात दिन एक कर रखा है हमारे लिए, तो अब इससे ज़्यादा और कोई क्या करेगा। बहुत प्यार, बहुत प्रेम लेके जा रहे हैं, कल सुबह वापस चले जाएंगे, लेकिन इतना प्रेम दे दिया है कि फिर लौट के आएंगे उड़ीसा और कुछ लेके आएंगे उड़ीसा के लिए।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କଥା ହେଉଥିଲେ ହାଇଦର ଅମନ ହାଇଦର, ଦୁବାଇରେ ରହୁଥିବା ବିଶ୍ୱ ପ୍ରସିଦ୍ଧ ସାୟର। ସାୟରୀ ବି ଯେମିତି କହୁଥିଲେ, ଭିଜନ କଥା ବି କହୁଥିଲେ। ସଫ୍ଟୱେୟାର କମ୍ପାନୀର ମାଲିକ, ଓଡ଼ିଶାରେ ଯେଉଁ ପିବିଡି ହେଉଛି ସକ୍ସେସକୁ ନେଇକି ମଧ୍ୟ ସେ ଖୁବ୍ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।
ତେବେ ଯିଏ ବିଶ୍ୱ ପ୍ରସିଦ୍ଧ ଶାୟର, ତାଙ୍କ ସହିତ ଆଲୋଚନା କରୁଥିଲେ ଯଯାତି ଏବଂ ଉତ୍ତରପ୍ରଦେଶରେ ଜନ୍ମିତ ଏବଂ ୟୁଏଇରେ ସେ ରୁହନ୍ତି। ଶାୟରୀ ପାଇଁ ତାଙ୍କୁ ଗୋଲ୍ଡେନ୍ ଭିସା ପାଇଥିବା ପ୍ରସିଦ୍ଧ ଶାୟର ହାଇଦର ଅମନ ହାଇଦର ଥିଲେ ଏବଂ ଓଡ଼ିଶା ଆସି ସେ ବେଶ ଖୁସି ଅଛନ୍ତି ଏବଂ ଓଡ଼ିଶାକୁ ଆସିବା ପରେ ଅନେକ ସ୍ମୃତି ସେ ସାଉଣ୍ଟିକି ଯିବେ ଆସନ୍ତାକାଲି, ଯେହେତୁ ସମସ୍ତେ ଫେରିଯିବେ ପ୍ରବାସୀ ଭାରତୀୟମାନେ, ତେଣୁକରି ସମସ୍ତଙ୍କ ଭିତରେ ଇଏ ସ୍ମୃତି ସେମିତି ହିଁ ସାଇତିକି ରହିବ ଏବଂ ପୁଣି ଥରେ ଓଡ଼ିଶା ଆସିବେ ଏଭଳି ମଧ୍ୟ କହୁଛନ୍ତି। ଯେହେତୁ ଆଜି ଥିଲା ଉଦଯାପନୀ ଉତ୍ସବ, ସରିଛି ପ୍ରବାସୀ ଭାରତୀୟ ସମ୍ମିଳନୀ ଏବଂ ଆଜିର ଏହି ସମ୍ମିଳନୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ପ୍ରବାସୀ ଭାରତୀୟଙ୍କର ଇଏ ସଫଳତା ସାରା ବିଶ୍ୱବାସୀ ଦେଖିବା ଦରକାର ଆଉ ସେଥିପାଇଁ ମଧ୍ୟ ସମସ୍ତେ ଗର୍ବ ଅନୁଭବ କରିବା ଦରକାର, ଏ କଥା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ବଡ଼ କଥା ହେଉଛି କି ଓଡ଼ିଶାକୁ ଯେତେବେଳେ ସମସ୍ତେ ଆସିଛନ୍ତି ଏବଂ ଓଡ଼ିଶାର ସଂସ୍କୃତି ପରମ୍ପରା ସମସ୍ତଙ୍କୁ ବେଶ ଆକୃଷ୍ଟ କରିଛି ଏବଂ ଆଗକୁ ପୁଣି ଥରେ ଓଡ଼ିଶା ଆସିବେ ଏ ଆଶା ସମସ୍ତେ ରଖିଛନ୍ତି। ଉଦଯାପିତ ହୋଇଯାଇଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ପ୍ରବାସୀମାନେ ଓଡ଼ିଶା ବିକାଶରେ ଭାଗିଦାରୀ ହୁଅନ୍ତୁ, ଏଭଳି ଆଜି ଅପିଲ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଦଯାପନୀ ସମ୍ମିଳନୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ରହି ଏବଂ ପ୍ରବାସୀ ଓଡ଼ିଆ ଲୋକଙ୍କୁ ଧନ୍ୟବାଦ ଜଣାଇଥିଲେ। 23 ଜଣ ପ୍ରବାସୀଙ୍କୁ ଆଜିର ଅବସରରେ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଛି ଏବଂ ପ୍ରବାସୀଙ୍କର ଯେଉଁ ସଫଳ କାହାଣୀ ରହିଛି ତାହା ବିଶ୍ୱବାସୀଙ୍କୁ ଅଭିଭୂତ କରିଛି। ଆଗାମୀ ଦିନରେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ଆଦର୍ଶ ହେବ ବୋଲି ସେ କହିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କହିଛନ୍ତି କି ପ୍ରବାସୀ ଭାରତୀୟ ସମ୍ମିଳନୀ ହୃଦୟର ମିଳନ, ନୂଆ ନୂଆ ଚିନ୍ତାଧାରା, ଭାବର ଆଦାନ ପ୍ରଦାନ ପାଇଁ ସ୍ମରଣୀୟ ଦିନ ଏବଂ ଏ ସମ୍ମିଳନୀ ଜରିଆରେ ଓଡ଼ିଶା ସାରା ବିଶ୍ୱ ପାଖରେ ପହଞ୍ଚି ପାରିଛି। ଓଡ଼ିଆ ଭାଷା ବିଭାଗ ତରଫରୁ ପ୍ରବାସୀ ଭାରତୀୟଙ୍କ ପାଇଁ ଜଣେ ନୋଡାଲ ଅଫିସର ରଖିବାକୁ ଆଜି ଘୋଷଣା ହୋଇଛି ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଝଲସିଛି ରାଜ୍ୟର ସଂସ୍କୃତି ଏବଂ ପରମ୍ପରା।
ରାଜ୍ୟର କଳା ସଂସ୍କୃତି ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଲୁକା କଳା ସବୁଠୁ ଆକର୍ଷିତ ହୋଇଥିଲା। ଆଗକୁ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା।